ବଲାଙ୍ଗୀରରେ ହିଟ୍ ଆଣ୍ଡ ରନ୍, ତିନି ଜଣଙ୍କ ଉପରେ ମାଡ଼ିଗଲା କାର୍, ଜଣେ ମୃତ, ଦୁଇ ଜଣ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବେଲପଡ଼ା ଥାନା ନୁନହାଣ୍ଡି ଗାଁର ସନସାଇନ୍ ହୋଟେଲର ମାଲିକଙ୍କ ୱାଗନର କାର୍ ମାଡ଼ିଯିବାରୁ ଜଣେ 18 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବତୀ ଜଣକ ହେଲେ ଭୁଲେଶ୍ୱରୀ ମାଝୀ। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖିଛନ୍ତି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିଛି। ତେବେ ହୋଟେଲ ମାଲିକ ଗାଡ଼ି ଶିଖୁଥିବା ବେଳେ ବସଷ୍ଟାଣ୍ଡ ପଡ଼ାରେ ଏଭଳି ଅଘଟଣ ହୋଇଛି। ଉତ୍ତ୍ୟକ୍ତ ଲୋକମାନେ ଏକଜୁଟ ହୋଇ ଟାୟାର ଜାଳି କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। ତେବେ ବଡ଼ କଥା ହେଉଛି କି ଯେଉଁ ତିନି ଜଣଙ୍କ ଉପରେ ଗାଡ଼ି ମାଡ଼ିଛି ସେମାନେ ଗୋଟିଏ ପରିବାରର ବୋଲି ଯାହା ଜଣାପଡ଼ିଛି। ବଲାଙ୍ଗୀରରେ ହିଟ୍ ଆଣ୍ଡ ରନ୍ ଘଟଣା, ତିନି ଜଣଙ୍କ ଉପରେ ମାଡ଼ିଗଲା କାର୍, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ନୁନହାଣ୍ଡି ଗାଁର ସନସାଇନ୍ ହୋଟେଲର ମାଲିକଙ୍କ ୱାଗନର ମାଡ଼ିଯିବାରୁ ଜଣେ 18 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏ ଘଟଣା କେମିତି ହେଲା ନା, ହୋଟେଲ ମାଲିକ ଜଣକ ଯେତେବେଳେ ଗାଡ଼ି ଶିଖୁଥିଲେ ସେତେବେଳେ ବସଷ୍ଟାଣ୍ଡ ପଡ଼ାରେ ଏଭଳି ଅଘଟଣ ଘଟିଛି। ଏ ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ଲୋକମାନେ ଏକଜୁଟ ହୋଇକି ଟାୟାର ଜାଳି କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ତେବେ ବଡ଼ କଥା ହେଉଛି କି ଯେଉଁ ତିନି ଜଣଙ୍କ ଉପରେ ଗାଡ଼ି ମାଡ଼ିଛି ସେମାନେ ଗୋଟିଏ ପରିବାରର, କିନ୍ତୁ ଏଥିରେ ଜଣେ 18 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଛି ଆଉ ପରିବାର ଲୋକେ ମଧ୍ୟ କ୍ଷତିପୂରଣ ଦାବି କରିଛନ୍ତି। ଆଉ ଏହାରି ଭିତରେ ଏ ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଲୋକମାନେ କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ନେଇ ଯାହା ସୂଚନା ରହିଛି। ତ ଇଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର। ଗାଡ଼ି ଶିଖୁଥିବା ବେଳେ ଘଟିଲା ଅଘଟଣ। ନୁନହାଣ୍ଡି ଗାଁର ସନସାଇନ୍ ହୋଟେଲ ମାଲିକ ତାଙ୍କ ୱାଗନର ଶିଖୁଥିବା ବେଳେ ଗାଡ଼ିଟି ମାଡ଼ି ଯାଇଥିଲା, ଯାହାଫଳରେ ଜଣେ 18 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଏବେ ବେଲପଡ଼ା ଥାନା ନୁନହାଣ୍ଡି ଗାଁରେ ଘଟିଛି ଏହି ଅଘଟଣ। 18 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ଭୁଲେଶ୍ୱରୀ ମାଝୀ। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସ୍ଥାନୀୟ ଲୋକମାନେ ଘଟଣା ପରେ ଉତ୍ତ୍ୟକ୍ତ ହୋଇକି ଗାଡ଼ିକୁ ଅଟକେଇକି ରଖିଛନ୍ତି। ଏଥିସହିତ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳିକି ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ତ ହିଟ୍ ଆଣ୍ଡ ରନ୍ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆସିଛି ଏଭଳି ଗୋଟିଏ ଦୁଃଖଦ ଖବର। ସେହିପରି ପାଟଣାଗଡ଼ ପରେ ଯୋଡ଼ାରୁ ଆସିଛି ହିଟ୍ ଆଣ୍ଡ ରନ୍ ଘଟଣା। ନିଶାସକ୍ତ ଅବସ୍ଥାରେ ସ୍କୁଟିକୁ ପିଟିଲେ ମଦ୍ୟପ ଡାକ୍ତରଙ୍କ କାର୍। ମିଳିଥିବା ସୂଚନା ଅନୁସାରେ ବଡ଼ବିଲର ଏମ୍ଡି ଫାରୁକ ନିଜ ଭାଉଜ, ପୁତୁରା ଓ ଝିଆରୀଙ୍କୁ ସ୍କୁଟିରେ ବଜାରରୁ ଘରକୁ ଆଣୁଥିଲେ। ଆଉ ଜାମା ମସଜିଦ୍ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଡାକ୍ତରଙ୍କ କାର୍ଟି ସ୍କୁଟିକୁ ଧକ୍କା ଦେବା ସହିତ 300 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ସମୟରେ ଡାକ୍ତର ଜଣକ ନିଶାସକ୍ତ ଥିଲେ। ଦୁର୍ଘଟଣା ଘଟାଇଥିବା ଡାକ୍ତର ଜଣକ ହେଉଛନ୍ତି ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ହିମାଂଶୁ ଝା। ଦୁର୍ଘଟଣାରେ ସ୍କୁଟି ଚାଳକ ଓ ତାଙ୍କ ଭାଉଜ ଆହତ ହୋଇଥିବା ବେଳେ ଝିଆରୀ ଓ ପୁତୁରା ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମଦ୍ୟପ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଟିଏ ପଟେ ପାଟଣାଗଡ଼ରେ ହିଟ୍ ଆଣ୍ଡ ରନ୍ ମାମଲା ଥିଲା, ବର୍ତ୍ତମାନ ଯୋଡ଼ାରୁ ମଧ୍ୟ ଠିକ୍ ସେଇଭଳି ଗୋଟିଏ ଘଟଣା ଆସିଛି। ନିଶାସକ୍ତ ଅବସ୍ଥାରେ ମଦ୍ୟପ ଡାକ୍ତର ସ୍କୁଟିଟିକୁ ପିଟିବା ଫଳରେ ଯାହାକି ଦୁଇ ଜଣ ପିଲା, ଛୋଟ ପିଲା ଯେଉଁମାନେ କି ଗୁରୁତର ହୋଇକି ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାଟି ଘଟିଛି ବଡ଼ବିଲର ଏମ୍ଡି ଫାରୁକ, ଯିଏକି ନିଜ ଭାଉଜ, ପୁତୁରା ଓ ଝିଆରୀଙ୍କୁ ସ୍କୁଟିରେ ବଜାରରୁ ଘରକୁ ଆଣୁଥିଲେ। ଜାମା ମସଜିଦ୍ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଡାକ୍ତରଙ୍କ କାରଟି ସ୍କୁଟିକୁ ଧକ୍କା ଦେଇଥିଲା। କେବଳ ଧକ୍କା ଦେଇନଥିଲା, 300 ମିଟର ଯାଏ ଗାଡ଼ିଟିକୁ ଘୋଷାଡ଼ି ନେଇଥିଲା, ଯାହାଫଳରେ କି ପିଲା ଦୁଇ ଜଣ ଆହତ ହୋଇଛନ୍ତି। ସ୍କୁଟି ଚାଳକ ତାଙ୍କ ଭାଉଜ ଆହତ ହୋଇଥିବା ବେଳେ ଝିଆରୀ ପୁତୁରା ଗୁରୁତର ହୋଇକି ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଏନେ ଅଧିକ ଆଲୋଚନା କରିବା ମହେଶ୍ୱର ସାହୁ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମହେଶ୍ୱର, ଯାହା ଦୁର୍ଘଟଣାଟି ଘଟିଛି ଯେ ମଦ୍ୟପ ଡାକ୍ତର ଜଣକ ତାଙ୍କ କାର୍ ଯେତେବେଳେ ଏ ସ୍କୁଟିଟିକୁ ଧକ୍କା ଦେଇଥିଲା ଏବଂ 300 ମିଟର ଯାଇ ଘୋଷାଡ଼ି ନେଇଥିଲା, ଯାହାଫଳରେ କି ପୁତୁରା ଆଉ ଝିଆରୀ ଯେ ଏମ୍ଡି ଫାରୁକ ରହିଛନ୍ତି ସେମାନଙ୍କର ପୁତୁରା ଝିଆରୀ ଗୁରୁତର ହୋଇକି ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଘଟଣାକୁ ନେଇ?
ହଁ, ଦେଖନ୍ତୁ, ଗତକାଲି ରାତିରେ ଯୋଉ ଆମର ନିଶାସକ୍ତ ଅବସ୍ଥାରେ ଯୋଉ ବଡ଼ବିଲି ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର, ସିଏ ବହୁତ ନିଶାରେ ଥିଲେ। ମଣିଷ ନିଶାକୁ କୋଉ ସ୍ତରକୁ ନେଇପାରେ, ଯିଏ ଜୀବନ ଦେଇପାରୁଛି ସେ ଜୀବନ ଆଜି ନେବା ପାଇଁ ଚିନ୍ତା କରିଥିଲା।
ସିଏ ଗତକାଲି ରାତିରେ ସେ ତାଙ୍କ ପୁତୁରା ଝିଆରୀକୁ ନେଇକି ଯାଉଥିଲେ। ସେ ବଡ଼ବିଲି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସିଏ ନିଶାସକ୍ତ ଅବସ୍ଥାରେ ତାଙ୍କର ବିପରୀତ ଦିଗରୁ ଆସିକି ତାଙ୍କୁ ବାଡ଼େଇଥିଲା। ବାଡ଼େଇଲା ପରେ 1 କିଲୋମିଟର ପାଖାପାଖି ତାଙ୍କୁ ପୁରା ଘୋଷାରି ନେଇଥିଲା। ସ୍କୁଟିରେ ସେମାନେ ଘୋଷାରିଥିଲା। ତାଙ୍କ ପୁତୁରା ଝିଆରୀ ସମସ୍ତେ ଥିଲେ ସେ ସ୍କୁଟିରେ। ସେ ଛୋଟ ଛୋଟ ଛୁଆ ଯୋଉ ଦିଟା ବହୁତ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସାଙ୍ଗେ ସାଙ୍ଗେ ବଡ଼ବିଲି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ସ୍ଥାନୀୟ ଲୋକଙ୍କର ଯାହା କହିବା ଥିଲା, ସ୍ଥାନୀୟ ଲୋକଙ୍କର ତାକୁ ଧମକ ଚମକ ମଧ୍ୟ ଦେଇଛନ୍ତି। ଦେଲା ପରେ ବି ସେ ଡକ୍ଟର ସେ ନିଶାସକ୍ତ ଅବସ୍ଥାରେ ଥିଲା। ସାଙ୍ଗେ ସାଙ୍ଗେ ପୋଲିସ କି ଖବର କରିଥିଲେ, ପୋଲିସ ତାକୁ ଆସିକି ନେଇଥିଲା। ସ୍ଥାନୀୟ ଲୋକଙ୍କର କହିବା କଥା, ସେ ଡାକ୍ତର ସବୁଦିନ ପାଇଁ ସବୁ ସମୟରେ ଏମିତି ନିଶାସକ୍ତ ଅବସ୍ଥାରେ ରହେ, ମେଡିକାଲରେ ବସିଥିବା ସମୟରେ ବି ନିଶାସକ୍ତ ଅବସ୍ଥାରେ ରହେ। ସ୍ଥାନୀୟ ଲୋକଙ୍କ ଯାହା ଅଭିଯୋଗ, ପୋଲିସ ତାକୁ ଧରିକି ନେଇକି ଥାନାକୁ ଇଏ କରିଥିଲା। ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାକୁ ଆଜି ପୋଲିସ କୋର୍ଟ ଚାଲାଣ କରିଛି।
ନିହାତି ଭାବରେ ତ ପୋଲିସ ତାଙ୍କୁ ଗିରଫ କରିଛି, ଯେଉଁ ମଦ୍ୟପ ଡାକ୍ତର ଜଣକ ରହିଥିଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରିଛି। ଯେଉଁ ସୂଚନା ଆପଣ ମହେଶ୍ୱର ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 2024-25 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। 2,65,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଏଥିସହିତ 5T ରୂପାନ୍ତରକରଣକୁ ନେଇକି ଗୃହରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷ ଧରି 5T ରୂପାନ୍ତରଣ ନାଁରେ ଓଡ଼ିଶାରେ ନାଟକ ଚାଲିଥିଲା। ଏବେ ବିଭିନ୍ନ ସ୍ଥାନକୁ ଗଲେ ରୂପାନ୍ତରଣର ରଙ୍ଗ ଦେଖାଯାଉଛି। ଏସବୁର ହିସାବ ନିକାଶ ହେବ, କାହାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ସମୟରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ସହ ପୂର୍ବ ସରକାରର ପୋଲ୍ ଖୋଲିଛନ୍ତି। ରାଜସ୍ୱ ବଳକା ରାଜ୍ୟରେ 50% ପିଲା କାହିଁକି ଦଶମ ଶ୍ରେଣୀରେ ପାଠ ଛାଡୁଥିଲେ? କାଳିଆ ଯୋଜନାରେ ପୂର୍ବ ସରକାର ଚାଷୀଙ୍କୁ ଠକିଥିଲେ। ନିର୍ବାଚନ ବେଳେ 10,000 ଦେଲେ, କିନ୍ତୁ ନିର୍ବାଚନ ପରେ 4,000କୁ ଖସାଇ ଦେଲେ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଚାଷୀଙ୍କ ଆୟ କାହିଁକି କମ୍? ଗତ 5 ବର୍ଷରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ମାରିଦେଉଥିଲେ ତତ୍କାଳୀନ ସରକାର। ସ୍ୱାସ୍ଥ୍ୟସେବା କେବଳ ଟେଲିଭିଜନ ଓ ବିଜ୍ଞାପନରେ ସୀମିତ ଥିଲା ବୋଲି କହି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଗାଧୋଇବାକୁ ଯାଇ ନିଖୋଜ ନାବାଳକ। କଟକ ନରସିଂହପୁର କାନପୁର ଥାନା ଅନ୍ତର୍ଗତ ଓଲବ ଗ୍ରାମ ପଞ୍ଚାୟତ ଦେଓଝରରେ ଏଭଳି ଅଘଟଣ ଘଟିଛି। ଭୁବନେଶ୍ୱର ବାଙ୍କୁଆଳର ନାବାଳକ ଆୟୁଷ ସ୍ୱାଇଁ ଯାହାକି ଗାଧୋଇବା ବେଳେ ପାଣିରେ ବୁଡ଼ି ଭାସି ଯାଇଛନ୍ତି। ତେବେ ଅଗ୍ନିଶମ ବିଭାଗ ପୋଲିସ ପକ୍ଷରୁ ଖୋଜାଖୋଜି କରିବା ପରେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। କାଲି ସକାଳେ ପୁଣି ଖୋଜାଖୋଜି ଜାରି ରହିବ ବୋଲି ଅଗ୍ନିଶମ ବିଭାଗ ସୂଚନା ଦେଇଛି। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ସିଲିଗୁମାରେ ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ। ସିଲିଗୁମା ଗ୍ରାମର ପରଶୁରାମ ଗଲରୀ ମାଛ ଧରିବାକୁ ଯାଇଥିବା ବେଳେ କୌଣସି କାରଣରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ପରଶୁରାମ ଡଙ୍ଗାରୁ ଖସି ପଡ଼ିଥିଲେ। ମାଛ ଧରିବା ପାଇଁ ଜାଲ ପକାଇବା ସମୟରେ ହଠାତ୍ ପାଣିକୁ ଖସି ଯାଇଥିଲେ। ପରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ସାହାଯ୍ୟ କରିବାକୁ ଯାଇଥିବା ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର eKYC update କରିବା ବାଧ୍ୟତାମୂଳକ କରିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଏଭଳି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସବୁ ହିତାଧିକାରୀଙ୍କ ରାସନ କାର୍ଡ ସହିତ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଆସିବାର ଅଛି। ଆଉ ଏହା ପୂର୍ବରୁ eKYC update ନିଜ ଡିଲରଙ୍କ ପାଖରେ ଭିଡ଼ ଲଗାଇଛନ୍ତି ହିତାଧିକାରୀ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କାର୍ଯ୍ୟାଳୟର। eKYC update ପାଇଁ ହିତାଧିକାରୀମାନେ ଏଭଳି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। eKYC ନ ଭରିଲେ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ଘୋଷଣା ପରେ ଏଭଳି ସ୍ଥିତି ଉପୁଜିଛି। ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ, ଅଯୋଗ୍ୟ କଟିବେ, ଯୋଗ୍ୟ ଯୋଡ଼ି ହେବେ। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା ପରେ ହିତାଧିକାରୀଙ୍କ ମନରେ ଛନକା ପଶିଛି। eKYC update କରିବାକୁ ଲୋକେ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲାଇନ୍ ଲଗାଉଛନ୍ତି।
କିନ୍ତୁ ଡିଲରମାନେ 2G network support machine ବ୍ୟବହାର କରୁଥିବାରୁ ଇ କେୱାଇସି ଅପଡେଟ୍ ସମୟରେ ଲିଙ୍କ ଫେଲ୍ ହେଇଯାଉଛି। କଟକ, ପଟ୍ଟାମୁଣ୍ଡାଇ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଛି। ସେପ୍ଟେମ୍ବର ମାସ ପୂରିବାକୁ ଆଉ 20 ଦିନ ରହିଛି। ଏହାରି ଭିତରେ ଇ କେୱାଇସି ପ୍ରକ୍ରିୟା କେମିତି ସରିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।
4-5 ଥର ଆମେ ଆଇଲୁଣୁ, ଆଉ କେତେ ଆସିବୁ?
ଆଜ୍ଞା, ମୁଁ 4-5 ଥର ବେଶୀ ଆସିଲିଣି। ଦୋକାନ ଅଛି, ପିଲା ଛୁଆ ଘର, ଛାଡ଼ିକି ଆସିବାକୁ ପଡ଼ୁଛି ନା। ତ ମୋ ଦୋକାନ ସମ୍ଭାଳିବ କିଏ? ମୁଁ ଏଠି ସମୟ ଦେବି।
ଇ କେୱାଇସି ପାଇଁ ଗଣ୍ଡଗୋଳ, ଆବେଦନ କଲେଣି 10 ଲକ୍ଷରୁ ଅଧିକ। ଯଦିଓ ଇ କେୱାଇସି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ହେଲେ ଲୋକେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ଇ କେୱାଇସି ଅପଡେଟ୍ ପାଇଁ ଲୋକେ ଭିଡ଼ ଜମାଉଥିବା ବେଳେ ଗଣ୍ଡଗୋଳ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଫିସରେ ଲାଇନରେ ଛିଡ଼ା ହେବାକୁ ନେଇ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ମଧ୍ୟରେ ବଚସା ହେବା ସହ ହାତାହାତି ପରିସ୍ଥିତି ଦେଖାଦେଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ନୂଆ ରାସନ କାର୍ଡ ପାଇଁ ଏବେ ସୁଦ୍ଧା ପ୍ରାୟ 10 ଲକ୍ଷରୁ ଅଧିକ ଲୋକେ ଆବେଦନ କରିସାରିଲେଣି।
6-7 ଥର ଆସିଲେଣି, ହଉନାହିଁ। ଦୋକାନ ବନ୍ଦ କରି, ରୋଷେଇ ବନ୍ଦ କରିବି ଆସି ଠିଆ ହଉଛୁ।
ଆଜ୍ଞା, ସର୍ଭର ପ୍ରୋବ୍ଲେମ୍ ଜଣେ ଲୋକଙ୍କର ହେଲେ ଆଉ 2 ଜଣ ଲୋକଙ୍କର ହେଉନି। ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆଜ୍ଞା କଟିଯାଉଛି। ଆଉ ଲୋକଙ୍କୁ କହିଲା ବେଳକୁ ଲୋକ ଆମ ଉପରେ ପାଟି କରୁଛନ୍ତି କି ଆପଣଙ୍କ ମେସିନ୍ ଖରାପ ଅଛି। ଆମେ ବାରମ୍ବାର କହିଲେ ବି ଲୋକଙ୍କୁ ଦେଖାଉଛୁ ବି, କିନ୍ତୁ ସର୍ଭର ପ୍ରୋବ୍ଲେମ୍। ଆଉ ଏ ସର୍ଭର ପ୍ରୋବ୍ଲେମ୍ ଆମର ନାହିଁ, ଆମେ ବାରମ୍ବାର ଅବଗତ କରାଇଲୁଣି ବି ଅଫିସକୁ, କିନ୍ତୁ କେହି ଆମର ଆଜ୍ଞା ଶୁଣିଲା ବାଲା ନାହାନ୍ତି।
ଓଡ଼ିଶାରେ ପ୍ରାୟ 85 ଲକ୍ଷ ରାସନ କାର୍ଡ ରହିଛି। ଏହାଦ୍ୱାରା 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଯାଞ୍ଚ ହେଉନଥିବାରୁ ଅନେକ ଭୂତ ଏବଂ ଅଯୋଗ୍ୟ ବ୍ୟକ୍ତି ଏହାର ଫାଇଦା ଉଠାଉଛନ୍ତି। ଏଥିରେ ରୋକ ଲଗାଇବା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। କଟକରୁ ଶକ୍ତିରଞ୍ଜନ ବେହେରା, ପଟ୍ଟାମୁଣ୍ଡାଇରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ନିଟ୍, ୟୁଜି, ଜେଇ ପାଇଁ ପିଲାଙ୍କୁ ମାଗଣା କୋଚିଂ ଦେଉଥିଲେ ରାଜ୍ୟ ସରକାର, କିନ୍ତୁ ଏବେ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାଙ୍କୁ ଦିଆଯିବ ମାଗଣା କୋଚିଂ।
+2 ପିଲାଙ୍କୁ ଦିଆଯିବ ମାଗଣା କୋଚିଂ। କେତେ ସଫଳ ହେବ ଅନଲାଇନ୍ ପ୍ରସ୍ତୁତି? ପୂର୍ବରୁ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ରହିଥିବା ବେଳେ ଏବେ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ପିଲା ଏହି ସୁବିଧା ପାଇପାରିବେ। ଆସନ୍ତା 12 ତାରିଖରେ ଓରିଏଣ୍ଟେସନ ଏବଂ 17ରୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ କଲେଜଗୁଡ଼ିକ ନିଜ ସ୍ମାର୍ଟ କ୍ଲାସରୁମ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା 70,000ରୁ ଅଧିକ ପିଲା ଏଥିପାଇଁ ଇଚ୍ଛୁକ ଥିବା ବିଭାଗ ପକ୍ଷରୁ କୁହାଯାଇଛି।
Weekly English, mathematics, general knowledge ଏବଂ ରିଜନିଂ, ଏଇ ଚାରିଟା ସବଜେକ୍ଟରେ ପର୍ ଡେ, ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ ଅନଲାଇନ୍ରେ ନିଆହେବ। ଟାଇମିଂଟା 2ଟାରୁ 3:30 ଯାଏଁ ରଖାହେଇଛି ଏବଂ ଏଇଟା ତାଙ୍କର ନିଜସ୍ୱ ସ୍ମାର୍ଟ କ୍ଲାସ୍, ସ୍କୁଲରେ ଯେଉଁ ସ୍ମାର୍ଟ କ୍ଲାସ୍ ଅଛି, ସେ ସ୍ମାର୍ଟ କ୍ଲାସ୍ରେ ସେମାନେ ଆଟେଣ୍ଡ କରିବେ।
ପୂର୍ବରୁ ନିଟ୍, ୟୁଜି, ଜେଇ ପାଇଁ ପୂର୍ବ ସରକାର ଏହିଭଳି ମାଗଣା କୋଚିଂର ବ୍ୟବସ୍ଥା କରିଥିଲେ। +2 ବିଜ୍ଞାନ ରଖି ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଏହି କୋଚିଂରୁ ସୁବିଧା ପାଇଥିଲେ। ହେଲେ ଏହି ଯୋଜନା କେତେ ସଫଳ ତାର କୌଣସି ସଠିକ୍ ତଥ୍ୟ ନାହିଁ। କିନ୍ତୁ 100ରୁ ମାତ୍ର 30% ହିଁ ସଫଳ ହୋଇଥାଏ ବୋଲି କହିଛନ୍ତି ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ।
ଗଲା ବର୍ଷ କ୍ଲାସ୍ 12 ପାଇଁ ଆରମ୍ଭ ହୋଇଥିଲା, ଏଇ ବର୍ଷ କ୍ଲାସ୍ 11ରୁ ଷ୍ଟାର୍ଟ କରାହେଇଛି ଭର୍ଚୁଆଲି। ତ ଏଇ ବର୍ଷ ପିଲାଙ୍କର ପରୀକ୍ଷା ଦେବେ 2025 କି 2026, 226ରେ ପରୀକ୍ଷା ଦେବେ, 2026ରେ ପରୀକ୍ଷା ଦେବେ। ତେଣୁ ସେଇମାନଙ୍କର ରେଜଲ୍ଟକୁ ଦେଖି ଜଣାପଡ଼ିବ କେତେ ସକ୍ସେସ୍ ହେଲା, କେତେ ସକ୍ସେସ୍ ନହେଲା।
ବିଶେଷତଃ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟ ରଖି ଏହା କରାଯାଇଥିଲା। କିନ୍ତୁ ଅନେକ ସ୍ଥାନରେ ନେଟୱାର୍କ ଠିକ୍ ନଥିବା ବେଳେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଦ୍ୱାରା କେମିତି ଲକ୍ଷ୍ୟ ସାଧନ କରିପାରିବ ସେ ନେଇ ପ୍ରଶ୍ନ ଉଠିଛି। ତେବେ ପିଲାଙ୍କୁ ଆଗାମୀ ଭବିଷ୍ୟତରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ତୃଣମୂଳ ସ୍ତରରେ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥାନାରେ ଡିଜେ, ରାସ୍ତାରେ ଗଣେଶ, ସବୁ ଚାଲିଗଲେ କିନ୍ତୁ ଅଧା ବାଟରେ ରହିଗଲେ ପ୍ରଭୁ ଗଣେଶ। ଭସାଣି ବେଳେ ଡିଜେକୁ ପୋଲିସ ସିଜ୍ କରିବା ପରେ ଯିଏ ଯୁଆଡ଼େ ଚାଲିଗଲେ, କିନ୍ତୁ ରାସ୍ତା ମଝିରେ ଅନ୍ଧାରରେ ସେମିତି ଘଣ୍ଟା ଘଣ୍ଟା ଯାହାକି ଏଇ ଟ୍ରକ୍ ଉପରେ ବସି ରହିଛନ୍ତି ଏଇ ଗଜାନନଙ୍କ ମୂର୍ତ୍ତି। ତମାଣ୍ଡୋ ଥାନା ଅଧୀନସ୍ଥ ଭଗବାନପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମା ମଙ୍ଗଳା କ୍ଲବର ଭସାଣିରେ ଡିଜେ ବଜାଇ ପ୍ରଭୁ ଗଣେଶଙ୍କୁ ବିସର୍ଜନ କରିବାକୁ ନିଆଯାଉଥିବା ବେଳେ ଅଧା ବାଟରେ ପୋଲିସ ଅଟକେଇଥିଲା। ଡିଜେ ବଜାଇବାକୁ ଅନୁମତି ନଥିବାରୁ ଡିଜେ ସହ ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ଆଉ ଏହାପରେ ମୂର୍ତ୍ତିକୁ ଛାଡ଼ି ଚାଲି ଯାଇଥିଲେ କ୍ଲବର ସମସ୍ତ ସଦସ୍ୟ। ଗୋଟିଏ ଅଭାବନୀୟ ଚିତ୍ର ତମାଣ୍ଡୋରୁ ଦେଖିବାକୁ ମିଳିଛି। ଯେତେବେଳେ କି ପ୍ରଭୁଙ୍କର ଭସାଣି ପାଇଁ ନେଉଥିଲେ, ସେତେବେଳେ କେମିତି ଡିଜେ ବଜାଉଥିଲେ। ତେବେ ବର୍ତ୍ତମାନ ସମଜିତ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ସମଜିତ, ଯାହା ଆମେ ଦୃଶ୍ୟ ଦେଖୁଛୁ, ପ୍ରଭୁ ଗଜାନନଙ୍କୁ ବିସର୍ଜନ ପାଇଁ ନେଉଥିଲେ, ହେଲେ ଗଣେଶଙ୍କୁ ସେମିତି ରାସ୍ତା ଉପରେ ଏକୁଟିଆ ଛାଡ଼ି ଦେଇକି ଯେ ଯୁଆଡ଼େ ଛୁ ମାରିଛନ୍ତି, ଆଉ ଡିଜେ ଗାଡ଼ି ଥାନାରେ ସିଜ୍ ହେଇକି ପଡ଼ିଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଦେଖିବା ଯୋଉ ତମାଣ୍ଡୋ ଭଗବାନପୁର ଅଞ୍ଚଳ ରହିଛି, ସେ ଭଗବାନପୁର ଅଞ୍ଚଳରେ ଏକ ମା ମଙ୍ଗଳା କ୍ଲବ ରହିଛି ଏବଂ ସେ କ୍ଲବରେ ଗଣେଶ ପୂଜା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କର ଭସାଣି କାର୍ଯ୍ୟ ରହିଥିଲା ଏବଂ ଭସାଣି ସମୟରେ କ୍ଲବ ପକ୍ଷରୁ ଏକ ଡିଜେ ଗାଡିର ବ୍ୟବସ୍ଥା କରାଯାଇଥିଲା। ଡିଜେ ସେଟଅପ୍ ଆସିଥିଲା ଏବଂ ଗାଡିରେ ମଧ୍ୟ ଡିଜେ ସେଟଅପ୍ ଲୋଡ ହୋଇଥିଲା। ପରବର୍ତ୍ତୀ ସମୟରେ ଗଜାନନଙ୍କୁ ମଧ୍ୟ ଆଉ ଏକ ଗାଡିରେ ଲୋଡ କରିଥିଲେ କ୍ଲବର ସଦସ୍ୟମାନେ ଏବଂ ପରବର୍ତ୍ତୀ ସମୟରେ ଭସାଣି ଆରମ୍ଭ ହୋଇଥିଲା ଏବଂ ଡିଜେ ସାଉଣ୍ଡ ବାଜିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କମିଶନରେଟ ପୋଲିସ ପକ୍ଷରୁ ଚଳିତ ଗଣେଶ ପୂଜାରେ ଡିଜେ କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କୌଣସି ପରିସ୍ଥିତିରେ କେହି ଡିଜେ ବଜେଇ ପାରିବେ ନାହିଁ ଏବଂ ଯିଏ ଡିଜେ ବଜେଇବ ସେମାନଙ୍କ ଉପରେ
ଏକଥା କ'ଣ କ୍ଲବ ଏକଥା ଯେତେବେଳେ ଜାରି କରାଯାଇଛି, କ୍ଲବର ଯେଉଁ ପିଲାମାନେ ଗଣେଶ କରିଥିଲେ ବା ଯେଉଁମାନେ ଥିଲେ ସଦସ୍ୟ, ସେମାନେ କ'ଣ ଜାଣିନଥିଲେ ଠାକୁରଙ୍କୁ ଅଧା ରାସ୍ତାରେ ଆପଣମାନେ ପୂଜା କରୁଛନ୍ତି ଗୋଟେ ଭକ୍ତି ଭାବର ସହିତ, କିନ୍ତୁ ଅଧା ରାସ୍ତାରେ ଠାକୁରଙ୍କୁ ଏକୁଟିଆ ଛାଡ଼ିକି ପଳେଇବା ଇଏ କୋଉ ଭକ୍ତି ଭାବକୁ ଦର୍ଶାଉଛି?
ଦେଖନ୍ତୁ, ଯେତେବେଳେ ଭସାଣି ଆରମ୍ଭ ହୋଇଥିଲା ଡିଜେ ବାଜିବା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଡିଜେ ଯେତେବେଳେ ବାଜିଥିଲା ପୋଲିସ ନିକଟକୁ ଖବର ଯାଇଥିଲା ଏବଂ କମିଶନରେଟ ପୋଲିସର ତମାଣ୍ଡୋ ଥାନାର ଯୋଉ ପୋଲିସ ଅଧିକାରୀ ସେ ସମୟରେ କାର୍ଯ୍ୟରେ ପିସିଆରରେ ଥିଲେ, ସେମାନେ ଖବର ପାଇ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ ଏବଂ ଜାଗାରେ ପହଞ୍ଚି ଯେତେବେଳେ ଦେଖିବାକୁ ପାଇଥିଲେ ଡିଜେ ବାଜୁଛି, ତୁରନ୍ତ ଡିଜେକୁ ବନ୍ଦ କରିଥିଲେ ଏବଂ ଡିଜେକୁ ବନ୍ଦ କରିବା ସହ ସେ ଗାଡିଟିକୁ ମଧ୍ୟ ସିଜ୍ କରିଥିଲେ। ତାକୁ ଦେଖି ଭୟରେ ଯୋଉ କ୍ଲବର ଅଲଗା ପିଲାମାନେ ଯୋଉମାନେ ରହିଥିଲେ ସେମାନେ ଯିଏ ଯୁଆଡେ ଯିବା କଥା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେ ଡ୍ରାଇଭର ସହାୟତାରେ ଡିଜେ ଗାଡିଟିକୁ ତମାଣ୍ଡୋ ଥାନାକୁ ଆଣିଥିଲା ଏବଂ ଯାହାଫଳରେ ଏକ ଅଭାବନୀୟ ପରିସ୍ଥିତି ସେଠି ଦେଖିବାକୁ ମିଳିଥିଲା। ଯିଏ ଯୁଆଡେ ଠାକୁରଙ୍କୁ ଛାଡି ପଳେଇଥିଲେ ଏବଂ କିଛି ପିଲା କ୍ଲବର ସେମାନେ ଯାଇଥିଲେ, ଥାନାକୁ ଯାଇଥିଲେ ଏବଂ ଥାନାରେ ଥାନା ବାବୁଙ୍କ ଦେଖା ମିଳିନଥିଲା, କିନ୍ତୁ ଯେଉଁ ଅଧିକାରୀମାନେ ରହିଥିଲେ ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ଡିଜେ ଗାଡିଟିକୁ ସିଜ୍ କରାଯାଇଥିଲା, ଡିଜେ ଗାଡି ଆଉ ଫେରାଯାଇ ନଥିଲା। ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଛି, ପୁଣି ଥରେ ସେମାନେ ଫେରିଥିଲେ, ତାଙ୍କର କ୍ଲବ ନିକଟକୁ ଫେରିଥିଲେ ଏବଂ ସାମାନ୍ୟ ଭାବରେ ଯେଉଁଭଳି କୌଣସି ବିନା ଡିଜେରେ ବିନା ଗୀତରେ ସେମାନେ ମୂର୍ତ୍ତିକୁ ନେଇ ଭସାଣି କରିବାକୁ ଯାଉଥିବା ନେଇ ବର୍ତ୍ତମାନ ସୂଚନା ଆସିଛି।
ତ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ମୂର୍ତ୍ତିକୁ ବିସର୍ଜନ କରାଯାଇଛି, ଯେଉଁ ସୂଚନା ଆପଣ ଦେଉଥିଲେ। ଯଦି ଡିଜେ ବାଜିବା ପାଇଁ ମନା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ତା ସତ୍ତ୍ୱେ ବି ଡିଜେ ବାଜିବାରୁ ଏଭଳି ଗୋଟିଏ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ। ତେବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ଯେ ସମସ୍ତେ କେମିତି ଛାଡ଼ିକି ପଳେଇଲେ, ଯେତେବେଳେ ପିଲାମାନେ ପୂଜା କରୁଛନ୍ତି କୌଣସି କ୍ଲବରେ, ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ନିୟମାବଳୀ ଦିଆଯାଉଛି, ତାକୁ କାହିଁକି କେହି ମାନୁନାହାନ୍ତି? ଏବଂ ଯେତେବେଳେ ଡିଜେ ବାଜିବନି ବୋଲି କୁହାଯାଇଥିଲା ଭସାଣିରେ, କାହିଁକି ଏମାନେ କ୍ଲବ ପିଲାମାନେ ଡିଜେ ବଜେଇଲେ? ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗାଡ଼ି ସିଜ୍ ହେଲା, ଠାକୁରଙ୍କୁ ଛାଡ଼ିକି ଯେ ଯୁଆଡ଼େ ପଳେଇଲେ। ଠାକୁରଙ୍କୁ ଯେତେବେଳେ ପୂଜା ପାଇଁ ଆୟୋଜନ କରାଯାଉଛି, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆମର ଭାବଭକ୍ତି ରହିଛି ନା ଆମେ କେବଳ ଡିଜେ ବଜାଇବାକୁ ଏଇ ଠାକୁରଙ୍କୁ ପୂଜା କରୁଛେ? ଯଦି ଡିଜେ ବାଜିଲା ସମୟରେ କିଛି ଅଘଟଣ ଘଟିଲା, ବା ପ୍ରଥମେ ତ ଡିଜେ ବାଜିବ ନାହିଁ, ଯଦି ଡିଜେକୁ ପୋଲିସ ଥାନାକୁ ନେଲା, ପରବର୍ତ୍ତୀ ସମୟରେ ସେମିତି ଠାକୁର ଘଣ୍ଟା ଘଣ୍ଟା ଧରି ଗାଡ଼ି ଉପରେ ବସିକି ରହିଲେ ପ୍ରଭୁ ଗଜାନନ, ଏବଂ ତାପରେ କିଛି ପିଲା ଆସିକି ଭସାଣି କରିଥିବା ନେଇ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟଜିତ।